ପିଇସା କଣ ଭୋଜି ଭାତ କରିବାନି? ମୁଁ କହିଲି ଏମିତି ଭୋଜି କରି ଆମ ପାଞ୍ଚ ଖଣ୍ଡ ଗାଁ ଲୋକ ଯେମିତି ଖାଇବେ, ବଜେଟରେ କୌଣସି ଅସୁବିଧା ନାଇଁ।
ଆମେ ଭସେଇ ଦବୁ। ଟୋଟାଲ ଭସେଇ ଦବୁ।
ଯାହା ଦରକାର ମୋ ଗାଁ ଲୋକ ଖାଇବେ, ଶାନ୍ତି ହେଇକି ଯିବେ, ମୋର ଏଇଟା ଦରକାର। କଣ କୁହନ୍ତୁ, କୁହନ୍ତୁ କଣ କରିବା କୁହନ୍ତୁ।
ଭାତଟେ ହବ।
ଭାତଟେ ହବ, ହଁ।
ଡାଲିଟେ ହବ।
ଆଚ୍ଛା, ଚିକେନ ଟା କାଇଁ କଲେ କଣ ଅସୁବିଧା? ଯେହେତୁ ଭାତ ଡାଲିଟା ହବ, ମୁଁ କହୁଥିଲି ପାଞ୍ଚ ଲୋକ ଶାନ୍ତିରେ ଖାଇବେ, ଚିକେନ ଟା ରଖନ୍ତୁ।
ଭାତଟେ ହବ।
ହଁ।
ଡାଲିଟେ ହବ।
ହଁ।
ଆଜ୍ଞା, ମୁଁ କଣ କହୁଥିଲି କି ଯଦି ଚିକେନ ଟା ହଉଛି ତାହେଲେ ମଟନ କାଇଁ ହବନି? ମଟନ ଲୋକ ଖାଇବେ କି ନାଇଁ?
ବଜେଟ ଟିକେ ବଢିଯିବ, ଏଇ ତ କଥା।
ଏଇ ତ କଥା।
ଆରେ ଏଇ ତ କଥା।
ଯୋଉ ଲୋକ ଚିକେନ
ମୁଁ କଣ ପଇସାକୁ ଡରିଛି? ମଟନ ଟା କରନ୍ତୁ, ମଟନ ଟା କରନ୍ତୁ।
ଯୋଉ ଲୋକ
ଆମେ ଚିକେନ ବି ଦବା, ମଟନ ବି ଦବା, ମଟନ ଦବା, ପଇସାର ଅସୁବିଧା ମୋର ନାହିଁ।
A few moments later.
ପାଣି, ପାଣି, ବାବୁଲାବୁ, ପାଣି।
ପାଣି ଦଉଛ ଯେମିତି ଚିକେନ ଦେଲା ଭଳିଆ।
ଲୁଣ, ଲୁଣ, ବାବୁଲାବୁ, ସମୁଦ୍ର ଲୁଣ।
ମାରିକି ସେ ସମୁଦ୍ରରେ ପୋତିଦେମି। ଯାବେ ଭାତ ଆଣିବେ।
ଗୁଡୁ, ଏଟା କଣ?
ପ୍ରସାଦ ବା।
ପ୍ରସାଦ? ହଉ, ମତେ ପ୍ରସାଦ ଦେଇ ଯା, ତୁ ଯା ଡାଲମା ଖଟା ସବୁ ବାଢି ପକା ଯା। ଆ କୁନ୍ଦନ ପୁଅ ନା କଣ? ଆରେ ବାବୁଲାବୁ, ପେଟ ପୁରା ଖାଅ, ଗୋଟେ ତମକୁ ହବନି, ନିଅ ଆଉ ଗୋଟେ ନିଅ, ଦରକାର ପଡ଼ିଲେ କେଟିଲେ ବି ଦେବି, ହେଲା ଖାଅ।
ମୋ ବାଳଟା ହବ, ଶଳା ଗୋଟେ ଭୋଜି ନା ବାଳ କରିବ ଶଳା। ଭାତ ଡାଲିରୁ ଆଗକୁ ଯାଉନ, ତୁ ଚୁଙ୍ଗୁଡି କରିବୁ, ତୁ ମାକେଟା କରିବୁ, ଚୁଙ୍ଗୁଡି ମୋ ବାଳ କରିବୁ, ମୋ ବାଳଟା ହବ ରେ। ଚାଲ ଯା, ସବୁ ଭୋଜି କରିବାକୁ ଆଇଛ।
ତମରି ପାଇଁ ସବୁ କିଛି।
ଭାତ ଡାଲିରୁ ଆଗକୁ ଯାଉନ।